ମୋର ଯେତେ ଦୂର ଧାରଣା, ପ୍ରାୟୋଜିତ ହେଇନଥିବ। ମୋର ଯେତେ ଦୂର ଧାରଣା, ପ୍ରାୟୋଜିତ ହେଇନଥିବ। ତାର ଉପସ୍ଥିତ ନାହୁଁ, ଯାହା ବାହାରୁ ଶୁଣୁଛୁ ସେଟା ପ୍ରାୟୋଜିତ ନୁହଁ। ସେମାନେ ରାସ୍ତାରୋକ କରିଥିଲେ, କ'ଣ ଗୋଟେ ଏମିତି ଇଏ ଯାଇ ପହଞ୍ଚିଛନ୍ତି, ଭିତରେ ଗାଡ଼ି ପୁରେଇ ଦେବା ଦ୍ୱାରା କିଛି ଲୋକ ଥାଆନ୍ତି ଆପଣଙ୍କର 5-10ଟା ପିଲା ବି ଗୋଟେ ଯଦି ଠିଆ ହେଇ ରାସ୍ତାରେ କଥା ହେଉଛନ୍ତି, ଆପଣ ଗାଡ଼ି ପାଖରେ ଗଲାବେଳକୁ ଟିକେ 2 ଇଞ୍ଚ ଛାଡ଼ି ଗଲାବେଳକୁ ସେମାନେ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛନ୍ତି। ସେଭଳି ହେଇଯାଇଥିବ ଯେ ଏତେ ମାସ ଅଛନ୍ତି, ଗାଡ଼ିଟା ପଶିଗଲା, MLA ବୋର୍ଡ଼ଟା ମରା ହେଇଛି ଗାଡ଼ିରେ, ତେଣୁ କ'ଣ ଗୋଟେ ହେଇଥିବ। ତା ଦେହରେ ବି ବିରୋଧୀ ଦଳ ଲୋକ ଥିବେ, ଅନ୍ୟ ଦଳ ଥିବେ, ସେ କହିବେ ହେ ଶଳା ବିଜେପି MLA ଯାଉଛି, ହେ ବାଡ଼ା ପିଟ ଅମୁକ କର, ଚାଲିଥିବ ଗୋଟେ ଝାମେଲା, ଗାଡ଼ି ଭାଙ୍ଗ। ମୋର ଯେତେ ଦୂର ଧାରଣା, ପ୍ରାୟୋଜିତ ହେଇନଥିବ। ପ୍ରାୟ ଏଟା ପ୍ରାୟୋଜିତ ନୁହଁ ତ। ଆଗରୁ ସେମାନେ ତାଙ୍କ ରାସ୍ତା ରୋକ କରିଥିଲେ, ତେଣୁ ଆଉ ନେତାଙ୍କ ସମ୍ପୃକ୍ତି କେଉଁଠି ଆସିବ? ନେତାଙ୍କ ସମ୍ପୃକ୍ତି ରାସ୍ତା ରୋକରେ ଥିବ।
ବିଧାୟକ ତ ଅଭିଯୋଗ କରୁଛନ୍ତି ଯେ ସେଠି ବିଜେଡି ନେତା ବବି ଦାସ।
ସିଏ ଯେହେତୁ ନିଜେ ସେଠି ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର ଅନୁଭବ କ'ଣ ଥିବ ମୁଁ ତ ଏଠି ରହି କହିପାରିବି ନାହିଁ।
ତାହେଲେ ଆପଣ କହୁଛନ୍ତି ଘଟଣା
ମୋର ଯେତେ ଦୂର ଧାରଣା, ପ୍ରାୟୋଜିତ ହେଇନଥିବ।
ଧାନ କିଣା ଆଜ୍ଞା ଗତକାଲିଠୁ ଆରମ୍ଭ ହେଇଛି।
ଧାନ କିଣା କାଲି ପୁରା 100% ସଫଳ ହେଇଛି। କାଲି ଯେହେତୁ ପ୍ରାରମ୍ଭ ଦିନ ପ୍ରଥମ ଆରମ୍ଭ ଥିଲା, ତେଣୁ ବିଶେଷ ଧାନ ଭିଡ଼ ହେଇନଥିବ। କିନ୍ତୁ ଆମେ ଯେତିକି ସବୁ କରିଛୁ ତାକୁ ସିଷ୍ଟମ୍, ସେ ସିଷ୍ଟମ୍ କେତେବେଳେ ଫେଲ୍ ହେବ ନାହିଁ। ଧାନ କ୍ୱାଲିଟି ଧାନ ରଖାଯିବ, ପଇସା ବି ଠିକ୍ ଦିଆଯିବ। ଆଉ କଳାବଜାରୀ ରୋକାଯିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ରହିଛି। ପୁଲିସ ପ୍ରଶାସନରୁ ଆରମ୍ଭ କରି ଆମ ଦଳୀୟ ଲୋକ ମଧ୍ୟ ସେଥିରେ ସମସ୍ତଙ୍କୁ ଏନଗେଜ୍ କରାହେଇଛି। କେମିତି ମଣ୍ଡିରେ ଚାଷୀ ଧାନ ତାର ଠିକ୍ ସୁରୁଖୁରୁରେ ଉଠିବ, ପଇସା ଠିକ୍ ସମୟରେ ପାଇବେ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଚାଷୀ ପାଇବେ, ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ଟଏଲେଟ୍ର ବ୍ୟବସ୍ଥା ହେଇଛି, ଧାନ ନଷ୍ଟ କେମିତି ହେବ ତା ପାଇଁ ସଫିସିଏଣ୍ଟ ତାରପୋଲିନ୍ ଦିଆହେଇଛି, ଧାନର ମାନ ପରୀକ୍ଷା କରିବା ପାଇଁ ପ୍ୟାଡି କିନଲ ଦିଆହେଇଛି, ଗ୍ରୀନ୍ ଆନାଲାଇଜର ଦିଆହେଇଛି। ସବୁ କଟନୀ ଛଟନୀ ହେବନି।
ସାର୍, ଗତକାଲି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଯେ ଭାରତୀୟ ଜନତା ପାର୍ଟିର କର୍ମୀ ମଧ୍ୟ ସେମାନେ ମଣ୍ଡି ଜଗିବେ।
ମଣ୍ଡି ଜଗିଛନ୍ତି।
କ'ଣ ମାନେ କ'ଣ କହିଛନ୍ତି?
କଳାବଜାରୀ କେମିତି ନ ହେବ, ଚାଷୀ ତା ଧାନ ଆଣିବ ଠିକ୍ ସମୟରେ, କେମିତି ତାର ଧାନ ସେ ଦେଇପାରିବ, ତା ଟୋକନ କେମିତି ଫରଫିଟ୍ ହେବ ନାହିଁ, ଏକ୍ସପାୟାର୍ଡ଼ ନ ହେବ। କଲେକ୍ଟରକୁ ମଧ୍ୟ ଦିଆହେଇଛି, ବାଇଚାନ୍ସ ଯଦି ଟୋକନ ରହିଗଲା ଆଜି ଦିନରେ ତାର ଥିଲା, ଇମିଡ଼ିଏଟ୍ ତାର ଏକ୍ସପାୟାର୍ଡ଼ ହେଲା ପରେ ସେ ସାଙ୍ଗେ ସାଙ୍ଗେ ତାକୁ ଏକ୍ସଟେନସନ୍ ବି ରିନ୍ୟୁଆଲ୍ କରିବେ। ସବୁ ପ୍ରକାର ଯେଉଁ ମାନେ ଚାରିଆଡ଼ୁ ଯେତେ ପ୍ରକାର ପ୍ରୋଟେକ୍ସନ୍ ଦେବା କଥା ଚାଷୀକି ସବୁ ପ୍ରକାର ଦିଆହେଇଛି। ତେଣୁ ଆମର ଆଶା ଯେ ଧାନ ଏଥର ଠିକ୍ ବାଟରେ ଲୋକ ଜିନିଷ ଭଲ ଦେବେ, ଭଲ ପଇସା ପାଇବେ, ଆଉ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟଟି ସୁରୁଖୁରୁରେ ସରିବ।
ଆଜ୍ଞା, ଟୋକନଟା ଠିକ୍ ସମୟରେ ମିଳୁନି।